ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ତ ଆଜିର ଏ ଭିଡ଼ିଓଟି କାହା ଉପରେ ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। ତ ଦେଖନ୍ତୁ, ଏ ଭିଡ଼ିଓଟି ଅଛି ଆପଣମାନଙ୍କର ଶିକ୍ଷଣ ସୋପାନ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ରେଜିଷ୍ଟରଟିକୁ କିଭଳି ଭାବରେ ଅପଡ଼େଟ୍ କରାଇବେ, ଯାହାକି ଅଗଷ୍ଟ ମାସର ଶିକ୍ଷାବର୍ଷ। ଆପଣମାନେ ଏଠାରେ ଦେଖିପାରୁଥିବେ ପ୍ରଥମ ପେଜ୍ଟି ପ୍ରଥମ ଶ୍ରେଣୀ ପାଇଁ ମୁଁ ଏଇଟା ଆଣିଛି। ଏହାପରେ ଆପଣମାନଙ୍କର କମେଣ୍ଟକୁ ନେଇ ମୁଁ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ପ୍ରସ୍ତୁତ କରି ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଇବି, ଆପଣମାନଙ୍କର ଭଲ ପାଇବାକୁ ଲକ୍ଷ୍ୟ କରି। ତ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାବର୍ଷ ଆସିଛି ଆପଣମାନଙ୍କର 2026-27କୁ ଲେଖିନେବେ। ବିଦ୍ୟାଳୟର ନାମ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଶ୍ରେଣୀର ପଢ଼ାଉଛନ୍ତି ତାଙ୍କର ନାମ ସେ ଉଲ୍ଲେଖ କରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତ ନୂତନ ଭାବରେ ଏଇଟା ଆସିଛି 2026 ଆଉ 27 ମସିହା ପାଇଁ। ତାପରେ ଆପଣମାନଙ୍କର ନେକ୍ସଟ ପେଜ୍ରେ ଅଛି, ଦେଖନ୍ତୁ, ଏଇଭଳି ରୋଲ୍ ନମ୍ବର ଥିବ, ଶିକ୍ଷାର୍ଥୀଙ୍କର ନାମ ଆପଣମାନେ ଲେଖିନେବେ। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ସୂଚନା। ତ ଯେଉଁ ଆପଣମାନଙ୍କ ପାଖରେ ଯେଉଁ ମିଳିଛି ଶିକ୍ଷଣ ସୋପାନ ରେଜିଷ୍ଟରଟି, ଆପଣମାନେ ଏହାକୁ ଭଲ ଭାବରେ ଟିକେ ପଢ଼ିବେ। ଏହାଦ୍ୱାରା ହିଁ ଆପଣମାନେ ସେଇ ରେଜିଷ୍ଟରକୁ ଅପଡ଼େଟ୍ କରିପାରିବେ। ତ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣମାନଙ୍କର ରେଜିଷ୍ଟରରେ ତିନୋଟି ପ୍ରତୀକ ଅଛି, ଯାହାକି ପ୍ରଥମ ପ୍ରତୀକ ହେଉଛି ତ୍ରିଭୁଜ, ତାପରେ ଯୁକ୍ତ, ତାପରେ ସର୍କଲ, ଗ୍ରୀନ୍ ସର୍କଲ। ତ ତ୍ରିଭୁଜ ହେଉଛି ପିଲାଟି ଯଦି ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ହାସଲ କରିପାରିନାହିଁ ବା ଶିକ୍ଷଣ ଫଳାଫଳ ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଉଛି, ସେହି ସ୍ଥାନରେ ପିଲାଟିକୁ ତ୍ରିଭୁଜ ଚିହ୍ନରେ ଚିହ୍ନିତ କରାଇବେ। ଯୁକ୍ତ ଚିହ୍ନ ହେଉଛି ପିଲାଟି ଯଦି ଶିକ୍ଷକଙ୍କ ସହାୟତା ନେଇ ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ଯୁକ୍ତ ଚିହ୍ନରେ ଚିହ୍ନିତ କରିବେ। ଏହାର ଅର୍ଥ ହେଉଛି ପିଲାଟି ଶିକ୍ଷଣ କାର୍ଯ୍ୟର ଅଧିକାଂଶ ଅଂଶ ନିଜେ କରିପାରୁଛି, କିନ୍ତୁ ଶେଷ ପର୍ଯ୍ୟାୟ ବେଳକୁ 75% କରୁଛି, 25% ଶିକ୍ଷକଙ୍କର ସହାୟତା ମାଗୁଛି। ଏ ହେଉଛି ପ୍ଲସ୍। ଆପଣଙ୍କର ଗ୍ରୀନ୍ ସର୍କଲରେ ଯଦି ପିଲାଟି ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳରେ ପାରଙ୍ଗମତା ହାସଲ କରୁଛି, ସହପାଠୀମାନଙ୍କୁ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ସହାୟତା କରୁଛି, ଶିକ୍ଷକଙ୍କର ସହାୟତା ଆଦୌ ଖୋଜୁନାହିଁ, ତ ସେ ପରିସ୍ଥିତିରେ ପିଲାଟି ସବୁଠୁ ଭଲ ପିଲା ବୋଲି ଆମେ ଗଣନା କରିବା, ଯାହାକି ତାକୁ ଗ୍ରୀନ୍ ସର୍କଲ ଚିହ୍ନଟି ଦିଆଯିବ। ତ କିଭଳି ଭାବରେ ଦେବା ଏ ବର୍ଷର ଆମେ ଟିକେ ଦେଖିବା। ତାପରେ ଆପଣମାନଙ୍କର ତ ସମସ୍ତେ ଜାଣିଛନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କିନ୍ତୁ ଗୋଟିଏ କଥା ଏଠାରେ ଆପଣମାନେ ବୁଝିବାକୁ ପଡ଼ିବ ଯେ ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା ସମୟରେ ସଂକେତ ଗୁଡ଼ିକ କୋଠରୀ ଭିତରେ ରଖିବେ, କୋଠରୀ ବାହାରକୁ ଯେପରି ଭାବରେ ସଂକେତ ନେବେ ନାହିଁ, ସେଥିପାଇଁ ଧ୍ୟାନ ଦେବେ। ଆଉ ବେଶୀ ଆପଣମାନଙ୍କର ଗାରାଗାରି, ଓଭର ରାଇଟିଂ କାମ କରିବେ ନାହିଁ। ଏହା ବିଶେଷ ଭାବରେ ଦ୍ରଷ୍ଟବ୍ୟରେ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଟିକେ ଭଲ ଭାବରେ ପଢ଼ିବେ। ଚାଲନ୍ତୁ ଆମେ ଦେଖିବା କ'ଣ। ପ୍ରଥମେ ଅଗଷ୍ଟ ମାସର ଆମେ ଦେଖିବା ପ୍ରଥମ ଶ୍ରେଣୀ 26-27 ମସିହା। ତାପରେ ଆପଣମାନଙ୍କର ଏଠାରେ ଯେଉଁ ବିଦ୍ୟାଳୟଟି ଆମେ ନେଇଛେ, ସେ ବିଦ୍ୟାଳୟରେ ଦୁଇଟି ପିଲା ଅଛନ୍ତି ପ୍ରଥମ ଶ୍ରେଣୀରେ। ସେ ଦୁଇଟି ପିଲା ଆପଣମାନଙ୍କର ଯାହାକି କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଯାହାକି ଆପଣମାନଙ୍କର ତ୍ରିଭୁଜ ରେଡ୍ ଜୋନ୍ରେ ଅଛନ୍ତି। ତ ସେ ଜାଗାରେ ଆପଣମାନଙ୍କର ଶିକ୍ଷଣ ଫଳାଫଳ ଆଉ କ୍ରମ ଦେଇଛି। ଆପଣମାନଙ୍କର ଭାଷା ପାଇଁ 5ଟି, ସେଭଳି 6ରୁ 10 ନମ୍ବର ପର୍ଯ୍ୟନ୍ତ ଇଏ ମଧ୍ୟ ଆପଣମାନଙ୍କର 5ଟି ଦେଇଛି ଗଣିତ ପାଇଁ। ଏ ବର୍ଷ ସ୍ୱତନ୍ତ୍ର ଭାବରେ ଅଲଗା କରାଯାଇଛି। ତ ଯେତେବେଳେ ଭାଷା କଥା ଆମେ ଯିବା, ଶିକ୍ଷଣ ଫଳାଫଳ ଯେଉଁ ଅଛି ସେଥିରେ ଭାଷା ଅଛି ଆଉ ଗଣିତ ଅଛି। ତ ଭାଷାରେ 1 ନମ୍ବର ଦେଇଛି, ଚାରି ଧାଡ଼ି ବିଶିଷ୍ଟ ଗୀତ କବିତାକୁ ଆବୃତ୍ତି କରେ ଓ ସମତାନ ଶବ୍ଦକୁ ଚିହ୍ନେ, 1 ନମ୍ବର। 2 ନମ୍ବର ଦେଇଛି, ଜୀବନର ଅନୁଭୂତି ଓ ଶୁଣିଥିବା ଗପକୁ ଗୋଟିଏ ଦୁଇଟି ବାକ୍ୟରେ ନିଜ ଭାଷାରେ କହେ। 3 ନମ୍ବର ଦେଇଛି, ଝ, କ, ପ, ନ, ଇ ଅକ୍ଷର ଓ ଇକାର ମାତ୍ରାକୁ ଚିହ୍ନି ପଢ଼େ। 4 ନମ୍ବର ଦେଇଛି, ପଠିତ ଅକ୍ଷର ଓ ମାତ୍ରାକୁ ନେଇ ଗଠିତ ଦୁଇ ତିନୋଟି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ଓ ଖଣ୍ଡବାକ୍ୟ ପଢ଼େ। ସେଥିରେ ପିଲାଟି କିଛି କରିପାରୁନାହିଁ, ଯାହାକି ଆମେ ତ୍ରିଭୁଜରେ ନେଇଛୁ। ଆପଣମାନେ ଯଦି ଗୋଟିଏ ପିଲା ତ୍ରିଭୁଜ ନେଉଛି ଆଉ ଗୋଟେ ପିଲା ପ୍ଲସ୍ ନେଇପାରୁଛି, ତାହେଲେ ଆପଣମାନେ ଆପଣଙ୍କ ପିଲାଙ୍କୁ ଧରି ଆପଣମାନେ ଦେବେ। ତାପରେ 5 ନମ୍ବର ଅଛି ଦେଖନ୍ତୁ, ଯାହାକି ଶୁଣି ଓ ଚିତ୍ର ଦେଖି ଦୁଇ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଲେଖୁଛି। ଇଏ ହେଲା ଭାଷାର। ତାପରେ ଗଣିତର ଆସିଲା ଦେଖନ୍ତୁ, 6ରୁ 10 ନମ୍ବର ପର୍ଯ୍ୟନ୍ତ। ଗଣିତର ଦେଇଛି, ବାସ୍ତବ ବସ୍ତୁ ଓ ଚିତ୍ର ବ୍ୟବହାର କରି 9 ମଧ୍ୟରେ ସଂଖ୍ୟାକୁ ଗଣନ କରେ ଓ ତୁଳନା କରେ।
ତ ଏଥିରେ ପିଲାଟି କିଛି କରିପାରୁନାହାନ୍ତି, ତେଣୁ ଏଠି ଆମେ ତ୍ରିଭୁଜ ଦେଇଛେ। 7 ନମ୍ବର ଦେଇଛି ସମାନ ସଂଖ୍ୟକ ଚିତ୍ରକୁ ମେଳ କରେ। ଏଥିରେ ମଧ୍ୟ ପିଲାଟି କରିପାରୁନାହିଁ। 8 ନମ୍ବର ଦେଇଛି 9 ମଧ୍ୟରେ ଯେକୌଣସି ସଂଖ୍ୟା ବସ୍ତୁ ସମୂହକୁ ତୁଳନା କରେ। 9 ନମ୍ବର ଦେଇଛି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ସୂଚକାଙ୍କୁ ଲେଖେ ଓ କ୍ରମରେ ସଜାଏ। ତାହା ମଧ୍ୟ ପିଲାଟି ଅସମର୍ଥ ଅଛି ସମ୍ପୂର୍ଣ୍ଣ, ତେଣୁକରି ତ୍ରିଭୁଜ ଦିଆଯାଇଛି। 10 ନମ୍ବର ଅଛି କୌଣସି ବସ୍ତୁ ନଥିବାରୁ ଶୂନର ସଂକେତ ମାଧ୍ୟମରେ ଚିହ୍ନଟ କରେ। ତ ଏଇଭଳି ସେ ମଧ୍ୟ କିଛି କରିପାରେ ନାହିଁ। ତ ଏଇଭଳି ଆପଣମାନଙ୍କର ଯେଉଁ ଶିକ୍ଷାର୍ଥୀମାନଙ୍କ ରୋଲ୍ ନମ୍ବର ଅଛି, ଆପଣ ଯେତେ ପିଲା ଥିବେ ଆପଣ ସେଇ ଅନୁସାରେ ଆପଣମାନଙ୍କର 1 2 3 4 5 6 7 8 ଏମିତି ଆପଣ ଦେଇ ଚାଲିବେ। 30 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ ଆପଣମାନଙ୍କର ସଂକଳନରେ ଦେଲା, ଦେଖନ୍ତୁ ଯେହେତୁ ଏଠି ଦୁଇଟି ପିଲା ଅଛନ୍ତି, ତେଣୁ ସଂକଳନରେ ଆପଣମାନଙ୍କର ତ୍ରିଭୁଜରେ ଯେହେତୁ ଦୁଇଟି ପିଲା ଅଛନ୍ତି, ପ୍ଲସ୍ରେ କେହି ନାହାନ୍ତି, ତେଣୁ ପ୍ଲସ୍ରେ 0 ଅଛି ଆଉ ଗ୍ରୀନ୍ରେ 0 ଅଛି। ତେଣୁ ଆପଣମାନେ ମଧ୍ୟ ଜଣେ ଯଦି ପ୍ଲସ୍ରେ ରହିଲା, ଜଣେ ଯଦି ଗ୍ରୀନ୍ ରହିଲା, ତ ଆପଣ 5 ଜଣ ଧରି ନିଅନ୍ତୁ କି 3 ଜଣ ପିଲା ଅଛନ୍ତି, ଆପଣଙ୍କର ଜଣେ ଗ୍ରୀନ୍ରେ ରହିଲା, ଗ୍ରୀନ୍ରେ 1 ଲେଖିବେ, ପ୍ଲସ୍ରେ ରହିଲେ ପ୍ଲସ୍ରେ 1 ଲେଖିବେ, ତ୍ରିଭୁଜରେ ରହିଲେ ତ୍ରିଭୁଜରେ 1 ଲେଖିବେ। ତ ଏଇଭଳି ଯେଭଳି ଭାବରେ ଏଠି ଆପଣଙ୍କର ଯେତିକି ପିଲା ଏଠାରେ ସଂକଳନରେ ସମୁଦାୟ ମିଶିଲେ, ତିନୋଟି ସଂକଳନ ମିଶିଲେ ସେତିକି ପିଲା ହେଉଥିବେ। ତ ଏଠି ଦୁଇଟି ଅଛି, ଦୁଇଟି ପିଲା ଦୁଇ ଜଣ ଯାକ ତ୍ରିଭୁଜରେ ଅଛନ୍ତି, ତେଣୁ ମୁଁ ଏଠି ତ୍ରିଭୁଜରେ ଦେଇଛି, ତାପରେ 0 0 ଦେଇଛି। ତ ଆପଣମାନେ ବୁଝିପାରିଥିବେ। ତାପରେ ତଳେ ଆସିଲା ମୋଟ ପିଲା ସଂଖ୍ୟା, ତାରିଖ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର। ତ ଏଠାରେ ଆସିଲା ମୁଖ୍ୟ କାର୍ଯ୍ୟ। ତ ପ୍ରଥମ କାର୍ଯ୍ୟଟି ହେଉଛି ଯେ ଅଗଷ୍ଟ ମାସ, ଅଗଷ୍ଟ ମାସରେ ଆପଣମାନଙ୍କର ଯେଉଁ ଭାଷା ଆପଣମାନେ ପଢ଼ାଇଲେ, ତ ସେଇ ଭାଷାର ସମୀକ୍ଷା ଆପଣ କରିବେ। ପିଲା କେତେ କ'ଣ ଅଗ୍ରଗତି କରିଛି, କ'ଣ ଅଗ୍ରଗତି କରିପାରିବ, ନେକ୍ସଟ ଆପଣମାନଙ୍କର ଆଗାମୀ କାର୍ଯ୍ୟ ଯୋଜନାରେ ରହିବ। ତ ପ୍ରଥମେ ଆପଣ ସମୀକ୍ଷାରେ କ'ଣ ଲେଖିଛି ଏଠାରେ ଦେଖନ୍ତୁ ଯେ ଚାରି ଧାଡ଼ି ବିଶିଷ୍ଟ ଗୀତ କବିତାକୁ ଆବୃତ୍ତି କରିବା ଓ ସମତାନ ଶବ୍ଦକୁ ଚିହ୍ନଟ କରିବାରେ ସମସ୍ତ ପିଲା ଅସମର୍ଥ। ଯେହେତୁ ମୋର ପିଲାଗୁଡ଼ିକ ତ୍ରିଭୁଜରେ ଅଛନ୍ତି, ତେଣୁ ମୁଁ ସେଠାରେ ଲେଖିଲି ସମସ୍ତ ପିଲା ଅସମର୍ଥ। ସେଇଭଳି ନେକ୍ସଟ ପଏଣ୍ଟରେ ଯେଉଁ ଦେଇଛି, ଜୀବନର ଅନୁଭୂତି ଓ ଶୁଣିଥିବା ଗପକୁ ଗୋଟିଏ କି ଦୁଇଟି ବାକ୍ୟରେ ନିଜ ଭାଷାରେ ସମ୍ପୂର୍ଣ୍ଣ ନ କରିପାରିଲେ ମଧ୍ୟ କିଛି କହିପାରୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। ତେଣୁ କିଛିଟା ସେ ନିଜେ କରିପାରୁଛି, ବଟ୍ ଯେହେତୁ ସେ କରିପାରୁନାହିଁ ସମ୍ପୂର୍ଣ୍ଣ ଭାବରେ, 25% କରୁଛି, 75% ଯେହେତୁ କରିପାରୁନି, ତେଣୁ ତାହା ରେଡ଼୍ ଜୋନ୍ରେ ଆସୁଛି, ତ୍ରିଭୁଜରେ ଆସୁଛି। ତାପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ, ଝ କ ପ ନ ଇ ଅକ୍ଷର ଓ ଇ କାର ମାତ୍ରାକୁ ଚିହ୍ନଟ କରି ପଢ଼ିବାରେ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ। ତେଣୁ ଯେହେତୁ ଆପଣମାନଙ୍କର ଦୁଇଟି ଛାତ୍ରଛାତ୍ରୀ ଏଠାରେ ଅଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ତ୍ରିଭୁଜରେ ଅଛନ୍ତି, ତେଣୁ ସେ କିଛି କରିପାରୁନାହାନ୍ତି, ତାହାକୁ ନେଇ ଏଠାରେ ଲେଖାଯାଇଛି। ତାପରେ ଆପଣମାନଙ୍କର ସମୀକ୍ଷା କରାଯାଉଛି ଯେ ପଠିତ ଅକ୍ଷର ଓ ମାତ୍ରାକୁ ନେଇ ଗଠିତ ଦୁଇ ତିନିଟି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ଓ ଖଣ୍ଡବାକ୍ୟ ପଢ଼ିବାରେ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ। ତ ଏ ମଧ୍ୟ ଆପଣମାନଙ୍କର ତ୍ରିଭୁଜରେ ଯେହେତୁ ଅଛି, ତେଣୁ ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଉପଦେଶଟି ଅଛି ତାକୁ ପଢ଼ିବା କଥା, ତାହାକୁ ବୁଝିଲେ ଆପଣମାନେ ସମୀକ୍ଷା କରିପାରିବେ। ଇଏ ହେଲା ଭାଷାର ସମୀକ୍ଷା। ତ ଭାଷାର ଆଗାମୀ କାର୍ଯ୍ୟ ଯୋଜନାଟି କ'ଣ ଅଛି ଆମେ ଦେଖିନେବା। ଯେ ପ୍ରଥମ ଅଛି କ'ଣ ନା ଚାରିଧାଡ଼ି ବିଶିଷ୍ଟ ଗୀତ କବିତାକୁ ଆବୃତ୍ତି କରିବା, ସମତାନ ଶବ୍ଦକୁ ଚିହ୍ନଟ କରିବାରେ ସମସ୍ତ ପିଲା ଅସମର୍ଥ। ତ ସେ ଜାଗାରେ ଆପଣମାନଙ୍କର ଦେଖନ୍ତୁ ଯେ ପ୍ରଥମେ ମୁଁ କରିଛି ସ୍ତର ଭିତ୍ତିକ ଓ ବିଭିନ୍ନ ଶୈଳୀର ପାଠ ପଢ଼ିବାର ସୁଯୋଗ ଦେବା, ଗପ ବହି, କବିତା, ଅତିରିକ୍ତ ଶିକ୍ଷଣ ସାମଗ୍ରୀକୁ ବ୍ୟବହାର କରାଇବି, ଆଦର୍ଶ ପଠନ ମାର୍ଗଦର୍ଶୀ ଓ ସ୍ୱାଧୀନ ପଠନ ମାଧ୍ୟମରେ ସହଯୋଗ ପ୍ରଦାନ କରାଇବି। ଇଏ ହେଉଛି ପ୍ରଥମ ପଏଣ୍ଟ ଲେଖିଛି। ଦ୍ୱିତୀୟ ପଏଣ୍ଟ ଲେଖିଛି ପାଠ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରାଇବି, ପାଠ ସହିତ ପିଲାମାନଙ୍କର ଅନୁଭୂତିକୁ ଯୋଡ଼ିବା ଓ ପାଠ ବିଷୟରେ ଅନୁମାନ କରିବାକୁ ସୁଯୋଗ କରାଇବି। ଇଏ ହେଉଛି ଆଗାମୀ କାର୍ଯ୍ୟ ଯୋଜନାରେ ଆସିଲା। ଆଉ ଗୋଟେ ପଏଣ୍ଟରେ ଲେଖିଛି ଦେଖନ୍ତୁ, ଫୁଲ, ଗୋଡ଼ି, ବାଲି ଇତ୍ୟାଦିକୁ ନେଇ ଅକ୍ଷର ମାତ୍ରା ଚିହ୍ନଟ ସମ୍ବନ୍ଧୀୟ ଖେଳ କରାଇବି, ବିନ୍ଦୁ ଯୋଡ଼ି ଅକ୍ଷର ଲେଖିବା ଓ ଦୁଷ୍ଟ ଲିଖନର ଅଭ୍ୟାସ କରାଇବି, ବିଦ୍ୟାଳୟରେ ପ୍ରଦର୍ଶିତ ଶିକ୍ଷଣ ସାମଗ୍ରୀ ଓ ଛାପାଲେଖା ସାମଗ୍ରୀରୁ ଅକ୍ଷର ଓ ମାତ୍ରାକୁ ଚିହ୍ନଟ କରାଇବି। ତାପରେ ନେକ୍ସଟ ପଏଣ୍ଟରେ ଅଛି ଦେଖନ୍ତୁ, ଫ୍ଲାସ୍ କାର୍ଡ଼ ଦ୍ୱାରା ପରିଚିତ ବା ବାରମ୍ବାର ଆସୁଥିବା ଶବ୍ଦକୁ ପଢ଼ିବାର ଅଭ୍ୟାସ କରାଇବି, ଶବ୍ଦକୁ ନ ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ପଢ଼ିବାର ଅଭ୍ୟାସ କରାଇବି, ପାଠ ସମ୍ପର୍କିତ ପ୍ରଶ୍ନ ଉତ୍ତର ନିଜେ ଖୋଜିବାକୁ ଓ ପାଠକୁ ବୁଝିବାକୁ ସାହାଯ୍ୟ କରାଇବି। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ପାରୁନି ଅସମର୍ଥ ଅଛି ଚାରୋଟି ପଏଣ୍ଟ ଏଠାରେ ମୁଁ ଲେଖିଥିଲି, ତାହାକୁ ନେଇ ମୁଁ ଏଠାରେ ତାଙ୍କର ଆଗାମୀ କାର୍ଯ୍ୟ ଯୋଜନା କ'ଣ ରହିବ ତାହାକୁ ମୁଁ ଏଠାରେ ଲେଖିଛି, ଯାହାଦ୍ୱାରା ପିଲା କିଛି ଆଗକୁ ଯିବ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଗଣିତ ପ୍ରଥମ ଶ୍ରେଣୀ ଅଗଷ୍ଟ ମାସ ସମୀକ୍ଷା ହେଉଛି ସଂଖ୍ୟା ଜ୍ଞାନ। ସେଥିରେ ଆମେ ନେଇଛୁ 5ଟି ପଏଣ୍ଟ ନେଇଛି, ଆପଣ ଅଧିକ ମଧ୍ୟ ନେଇପାରିବେ। ତ ଦେଖନ୍ତୁ ତାହାକୁ ମଧ୍ୟ କିଛି ପଏଣ୍ଟ ନ ଦେଇକି ମଧ୍ୟ ଆପଣ ଲେଖିପାରିବେ। ପ୍ରଥମେ ଲେଖିଛି ଦେଖନ୍ତୁ, ବାସ୍ତବ ବସ୍ତୁ ଓ ଚିତ୍ର ବ୍ୟବହାର କରି 9 ମଧ୍ୟରେ ସଂଖ୍ୟାକୁ ଗଣନ ଓ ତୁଳନା କରିବାରେ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ। ତେଣୁ ମୋର ଯେହେତୁ ଗଣିତ ସଂଖ୍ୟା ଜ୍ଞାନ ସମୀକ୍ଷାରେ ମଧ୍ୟ ଆପଣଙ୍କର ପିଲାଟି ତ୍ରିଭୁଜରେ ଯାଉଛି, ତେଣୁ ଅସମର୍ଥ। ଯଦି ଆପଣମାନେ ଏଠାରେ ଲେଖିପାରିବେ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ ଜାଗାରେ ଆପଣ ସେ ଜାଗାରେ ଲେଖିପାରିବେ ଗଣନା ଗଣନ ଓ ତୁଳନା କରିବାରେ 50% ଛାତ୍ରଛାତ୍ରୀ ସମର୍ଥ, ଆଉ 50% ଛାତ୍ରଛାତ୍ରୀ ଅସମର୍ଥ ଆପଣ ଲେଖିପାରିବେ, କି 25% ଛାତ୍ରଛାତ୍ରୀ ସମର୍ଥ, 75% ଆପଣ ଅସମର୍ଥ। ତେଣୁ ଆପଣଙ୍କର ପରସେଣ୍ଟେଜ୍ ବାହାର କରିପାରିବେ, ତ ତାହା ମଧ୍ୟ କରିପାରିବେ। ନଚେତ୍ ଆପଣମାନଙ୍କର ଲେଖିପାରିବେ ଯେ ଦୁଇଟି ପିଲା ମୋର ସମର୍ଥ ଅଛନ୍ତି, ଧରି ନିଆଯାଉ ଆପଣଙ୍କର ପାଞ୍ଚଟି ପିଲା, ତ ଆଉ ତିନୋଟି ପିଲା ଅସମର୍ଥ ଅଛନ୍ତି, ଏହା ମଧ୍ୟ ଆପଣମାନେ ଲେଖିପାରିବେ ଯଦି ପରସେଣ୍ଟେଜ୍ ନ ବାହାର କରନ୍ତି। ତାପରେ ଆପଣମାନଙ୍କର ନେକ୍ସଟ ପଏଣ୍ଟ ଲେଖିଛି, ସମାନ ସଂଖ୍ୟକ ଚିତ୍ରକୁ ମେଳ କରିବାରେ ସମସ୍ତ ପିଲା ଅସମର୍ଥ। ମୋର ଯେହେତୁ ଦୁଇଟି ପିଲା ତ୍ରିଭୁଜରେ ଅଛନ୍ତି, ତେଣୁ ମୁଁ ସମସ୍ତ ପିଲା ବୋଲି ଲେଖିଛି। କିନ୍ତୁ ଆପଣମାନଙ୍କର ଯଦି ଗୋଟିଏ ପିଲା ରହୁଛି, ଗୋଟିଏ ପିଲା ଅସମର୍ଥ, ଗୋଟିଏ ପିଲା ସମର୍ଥ ମଧ୍ୟ ଆପଣ ଲେଖିପାରିବେ, କିମ୍ବା ପାଞ୍ଚଟି ପିଲା ହେଲେ ତିନୋଟି ପିଲା ସମର୍ଥ, ଦୁଇଟି ପିଲା ଅସମର୍ଥ ମଧ୍ୟ ଲେଖିପାରିବେ। ନେକ୍ସଟ ପଏଣ୍ଟରେ ଦେଇଛି, 9 ମଧ୍ୟରେ ଯେକୌଣସି ସଂଖ୍ୟା ବସ୍ତୁ ସମୂହକୁ ତୁଳନା କରିବା ପାଇଁ ସମସ୍ତ ପିଲା ଅସମର୍ଥ। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ ଲେଖିବା ଓ କ୍ରମରେ ସଜାଇବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ। ଶୂନର ସଂକେତ ମାଧ୍ୟମରେ ଚିହ୍ନଟ କରିବାରେ ସମସ୍ତ ପିଲା ମୋର ଅସମର୍ଥ। ତେଣୁ ଇଏ ହେଉଛି ସମୀକ୍ଷା ସଂଖ୍ୟା ଜ୍ଞାନର। ତ ଆଗାମୀ କାର୍ଯ୍ୟ ଯୋଜନାରେ ଆମେ କ'ଣ କଲେ ଯାହାକି ଏ ଯେଉଁ ଅସମର୍ଥଟି ସମର୍ଥ ହେବେ, ତାହାକୁ ଆମେ ଦେଖିବା। ତ ଆଗାମୀ କାର୍ଯ୍ୟ ଯୋଜନାର ସଂଖ୍ୟାଜ୍ଞାନ, ପରିବେଶରୁ ମିଳୁଥିବା ବସ୍ତୁକୁ ନେଇ ବାରମ୍ବାର ଗଣନ ଅଭ୍ୟାସ କରାଇବି ଓ ଜିକେ କିଟ୍ରେ ଥିବା ବିଭିନ୍ନ ରଙ୍ଗର ରଡ଼ ମାଧ୍ୟମରେ ଆବାକସ୍ ରିଙ୍ଗ, ଖେଳଣା ନୋଟ୍ ବ୍ୟବହାର କରାଇବି। 1ରୁ 9 ମଧ୍ୟରେ ଯେକୌଣସି ସଂଖ୍ୟା କହିବି। ପିଲାମାନେ ବ୍ୟକ୍ତିଗତ ଓ ଦଳଗତ ବସ୍ତୁକୁ ଦେଖାଇବେ, ନଚେତ୍ ଚିତ୍ର ଦେଖାଇବେ। ନେକ୍ସଟ ପଏଣ୍ଟରେ କରିଛି, ସଂଖ୍ୟାର କ୍ରମ ଜାଣିବା ପାଇଁ ଶୂନ୍ୟସ୍ଥାନ ପୂରଣ କରାଇବି, ତା ସହ କ୍ରମ ଅନୁସାରେ ସଂଖ୍ୟାକୁ ଗଣନ ଓ ଲିଖନ କରାଇବି। ଏହାଦ୍ୱାରା ପିଲାର ଡେଭଲପ୍ ହେବ। ଶୂନର ଉପସ୍ଥିତି କ'ଣ ତାହା ଉପରେ ଅଧିକରୁ ଅଧିକ ବସ୍ତୁକୁ ମିଶାଇବା ଓ ବାହାର କରିନେବା ଅଭ୍ୟାସ କରାଇବି, ଯାହାଦ୍ୱାରା ସେ ଶୂନର ଉପସ୍ଥିତିକୁ ଜାଣିବ। ନେକ୍ସଟ ପଏଣ୍ଟରେ ଲେଖିଛି, ଚିତ୍ର କାର୍ଡ଼ ଓ ସଂଖ୍ୟା ଲେଖା କାର୍ଡ଼କୁ ମେଳକ କରାଇବି, ଯାହାକି ଆପଣମାନଙ୍କର ଯେଉଁ 1ରୁ 9 ପର୍ଯ୍ୟନ୍ତ ସୂଚକାଙ୍କୁ ଲେଖିବା କ୍ରମରେ ସଜାଇବା ପାଇଁ ଛାତ୍ରଛାତ୍ରୀ ଯେଉଁ ଅଛି ଅସମର୍ଥ, ତାହାକୁ କରାଯାଇପାରିବ। ତାପରେ 9 ମଧ୍ୟରେ ଯେକୌଣସି ସଂଖ୍ୟାକୁ ତୁଳନା କରିବା ସମର୍ଥ ହେବେ, ତାହା ମଧ୍ୟ ଏହାକୁ ଦ୍ୱାରା ହିଁ କରିପାରିବେ। ତେଣୁ ଇଏ ହେଉଛି ଅଗଷ୍ଟ ମାସର ଭାଷା ଆଉ ଆପଣମାନଙ୍କର ସଂଖ୍ୟା ଜ୍ଞାନ, ଯେଉଁଟାକି ଗଣିତର ସମୀକ୍ଷା ସହିତ ଆଗାମୀ କାର୍ଯ୍ୟ ଯୋଜନା ଏଇଭଳି ଆପଣମାନେ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମକୁ ଆଗ୍ରହ ହେବ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।